ରାଜ୍ୟସଭା ଚତୁର୍ଥ ଆସନକୁ ନେଇ ପ୍ରତିକ୍ରିୟା ରଖିଛି ବିଜେପି। ଦଳ କହିଛି, ଯାହା ନିଷ୍ପତ୍ତି ନେବ କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ କମିଟି। କଂଗ୍ରେସ କହିଛି କି ସଂଖ୍ୟା ନଥିବାରୁ ସେ କଥା ଚିନ୍ତା କରିବାର ନାହିଁ।
ଭାରତୀୟ ଜନତା ପାର୍ଟି ଯେହେତୁ ଗୋଟିଏ କେନ୍ଦ୍ରୀୟ ଦଳ, ଆମର ପ୍ରାର୍ଥୀ ବିଷୟରେ ନିର୍ଣ୍ଣୟ କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ କମିଟି ନେଇଥାଏ। ତେଣୁ କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ କମିଟିର ନିଷ୍ପତ୍ତି ଉପରେ ଆମ ନିଷ୍ପତ୍ତି ହେବ। ତେଣୁ ଯେପର୍ଯ୍ୟନ୍ତ ସେମାନେ କିଛି ଜଣେଇ ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ କୌଣସି ନିର୍ଣ୍ଣୟ, କୌଣସି ଟିପ୍ପଣୀ ଆ ଉପରେ କରିପାରିବୁ ନାହିଁ। ଆମେ ଅପେକ୍ଷା କରିଛୁ ଆମର କେନ୍ଦ୍ରୀୟ ପାର୍ଲାମେଣ୍ଟ କମିଟିର ନିଷ୍ପତ୍ତିକୁ।
ଆମର 9 ସିଟ୍ ଅଛି, ଆମେ ନମିନେସନ ଚାହିଁଲେ ବି କରିପାରିବୁ ନାହିଁ। ସିପିଏମ୍ ଘୋଷଣା କଲାଣି ସେ ଏଥିରେ ଭାଗ ନେବ ନାହିଁ, ତ ଏଥିରେ ଆଉ ଉତ୍ତର ଦେବାର କ'ଣ ଅଛି? 4ଟା ସିଟ୍ ଅଛି, ବିଜେଡି ଦଳ 4 ଜଣଙ୍କ ନାଁ ଘୋଷଣା କରିଛି, ବିଜେପି ଘୋଷଣା କରିବୁ ବୋଲି କହୁଛି, ରାଜ୍ୟସଭା ନିର୍ବାଚନ ଲଢ଼ିବୁ ବୋଲି କହୁଛି, ସେ ତାଙ୍କ ଉପରେ ନିର୍ଭର କରେ। ୟା ଉପରେ ଅଧିକା ପ୍ରତିକ୍ରିୟାର ଆବଶ୍ୟକତା କ'ଣ?